ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଦିନ। କାଲକେ ବିଲକୁଲ ବି ଭିଡ଼ିଓ ଛାଡ଼ି ନି ପାରିଲି, କାହିଁକି ବୋଲେ ମୋର ଦେହ ଖରାପ ଥିଲା। ତ କାଲିର ଭିଡ଼ିଓଟାକେ ଏଇଠି ବି ଟିକେ ଏଣ୍ଡ କରବି। ମୋର୍ ହାତଟା ନା ବହୁତ ପେନ୍ ହଉଛେ। ଦେଖୁନ୍, ଏଇଟା ମାନେ ଯେନ୍ ଫୁଲିଛେ କହୁଥିଲି ନା, ହେଟା 2 ଦିନ ହେଲାନ ମୁଇଁ ପୁରା ଉଠେଇ ନି ପାରୁଛେ। ତ ହେଥିଲାଗି ଶାଢ଼ୀ ସୁଢ଼ା ବି ପିନ୍ଧି ନି ପାରବାର୍ ବୋଲେ ହେଥିଲାଗି ଏନ୍ତା ନାଇଟି ଚାପଡ଼େ ଅଛେ, ମୁଡ଼କାନ ବି କୁଡ଼ି ନି ପାରୁଛେ ବୋଲିକିରି। ତ ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନକେ ଗୋଟେ ଦେଖଉଛେ ପ୍ରଡ଼କ୍ଟ, ଯେନ୍ଟାକି ମୁଇଁ ଅର୍ଡ଼ର କରିଥିଲି ମିଶୋରୁ। ତ ଆପଣମାନକେ ବତେଇଥିଲି ଯେ ମୁଇଁ ଫ୍ରିଜ୍ ଆଣିଛେ, ଫ୍ରିଜ୍ ଆନଲୁ କହିକିରି ଗୋଟେ ଫ୍ରିଜ୍ ଆନିଛୁଁ। ତ ସେ ଫ୍ରିଜ୍ ଲାଗି ନା ମୁଇଁ ଗୋଟେ କଭରଟେ ମଗେଇଥିଲି ମିଶୋରୁ। ଆଉ ଏଇଟା ଦେଖୁନ୍ ସେ କଭରଟା।
ଏତେ ବଡ଼ ହେଇଯିବା କି?
ଆଉ ତାର ଏଇଟା ଦେଖୁନ୍, ଇଆଡ଼େ ଫେର୍ ଅଛି, ମାନେ ପ୍ୟାକେଟ୍ ତିନିଟା ଅଛି, ଇଆଡ଼େ ତିନିଟା ଅଛି, ଫିର୍ ଇଆଡ଼େ ତିନିଟା ଅଛି, ଦୁଇ ସାଇଡ଼୍କେ ଅଛି ତିନି ତିନିଟା। ମାନେ ଏଇଟା ମଝିରେ ଏତ୍କି ଦୂର ରହିବା, ଏତ୍କି ଦୂର ତକ ଫ୍ରିଜଟା କଭର ହେବା, ଏଇଟା ଏନ୍ତା ସାଇଡ଼୍ ଆଡ଼େ ରହିବା। ତ ଏଇନେ ଆମେ ଯେନ୍ କିଛି ସାମାନ କିଣମା ହେଲେ ବି, ମାନେ ଚକୁ, ଛୁରୀ, କଇଁଚି ଯାହା ବି ପାଇଲା, ତ ଏଇନେ ଯେନ୍ ଉପରେ ରଖସୁଁ ସେ ସାମାନ ଆମେ ଏଇନେ ସାଇଡ଼୍ରେ ରଖିପାରମା। ତ ମତେ ଏଇଟା ବହୁତ ଭଲ ଲାଗଲା ବୋଲେ ମୁଇଁ ଏଇ ଡିଜାଇନଟା ଆନଲି। ମତେ ମେନ୍ କରି ଏଇ ଡିଜାଇନଟା ଭଲ ଲାଗଲା। ସବୁଥିରେ ଏନ୍ତା ଅଛି, ବାକି ପ୍ରିଣ୍ଟଟା ଯେନ୍ ଅଛି କି ଏଇଟା ଭଲ ଲାଗଲା ମତେ। ଆଉ ତାର ସାଙ୍ଗେ ଅଛି ଏଇଟା ଦେଖୁନ୍, ଏଇଟା ତ ଖୋଲି ଦେଇଥିଲା ଡୁକୁ, ବାକି ଏଇଟା ନିହା ଖୁଲେନ। ଏଇଟା ହଉଛି
ଏଟା କାଣା?
ହ୍ୟାଣ୍ଡେଲରେ ଲଗାବାର ଲାଗି ଏଇଟା ଦୁଇଟାକେ ଏନ୍ତା ଚପକା ଯିବା। ଏନ୍ତା କରି ଚପକା ଯିବା। ଏଇଟା ହ୍ୟାଣ୍ଡେଲର କଭର ଏ ଦେଖ, ଏଇଟା ହ୍ୟାଣ୍ଡେଲର ଏନ୍ତା ରାଉଣ୍ଡ। ଛାଡ଼ ଅନ୍ଧାରଟା ଟିକେ, କେତେ ଥଣ୍ଡା ପିଇସୁବ, ଅନ୍ଧାର ହଉଛେ ଟିକେ ଛାଡ଼। ଆଉ ତାର ସାଙ୍ଗେ ଅଛି ଏଇଟା ଦେଖ, ଚାରିଟା ଏଇ ଡିଜାଇନ ହେ, ଚାରିଟା ଅଛି। ଏଇଟା ଏକ, ଦୁଇ, ତିନି, ଚାରି। ଆଉ ତାର ଡିଜାଇନଟା ଦେଖ, ମତେ ଏଇ ରାଉଣ୍ଡ ରାଉଣ୍ଡଟା ଭଲ ଲାଗଲା ବୋଲେ, ହ୍ୱାଇଟ୍ ଅଛି କି ବୋଲେ, ହ୍ୱାଇଟ୍ ଅଛି ବୋଲେ ଭଲ ଲାଗଲା ବୋଲେ ହେଥିଲାଗି ଏଟାକେ ଆନଲି। ତ ଏଟାକେ ଲଗାମା ପଛିକା। ଆପଣମାନକେ କେନ୍ତା ଲାଗଲା ଯେ କହିବେ, ଭଲ ଲାଗଲା କି କେନ୍ତା। ଆଉ ଫ୍ରେଣ୍ଡସ୍, ଏଇଟା 2:30 ବଜିଗଲାନ, ଆଉ ମୁଇଁ ଏଇଟା କଢ଼େଇ ମାନେ ଭାତ ଦାଇଲ ହେଇଗଲାନ, ଆଉ ତୁନ୍ ତୁନା ନିହା ରାନ୍ଧେ, ତ ଆଜ କିଛି ନି ରାନ୍ଧେ, ଅଛି ବିରିୟାନୀ ଆଉ ଡାଇଲ କରିଦେବି, ଭାତ କରିଦେବି। ଭାତ ହେଇଯାଇଛେ, ଡାଇଲ ହେଇଯାଇଛେ, ଖାଲି ଫୁଟେଇଦେବି ଡାଇଲକେ। ଆଉ ଇନେ ବାଇଗଣ ଭର୍ତ୍ତା କରବି। ତ ଦେଖୁନ୍, ଆଜି ଗୋଟେ ଅଲଗା ଟାଇପ୍ର ବାଇଗଣ ଭର୍ତ୍ତାଟେ ମୁଇଁ କରୁଛେ। ହେଇ ଟାଇପ୍ର ହେବା କି ଟିକେ ଡିଫରେଣ୍ଟ ଫ୍ଲେଭର ହେବା। ତ ପହିଲା ଦାଇଲକେ ଫୁଟେଇ ଦଉଁ। ତ ମୁଇଁ ଆଜ୍ ଦାଇଲ ଫୁଟାବାର୍ ତେ ବେଶୀ କିଛି ନେଇ ଦେବାର୍, ହଡ଼ବଡ଼ି ଅଛେ ବୋଲେ ସେଥିର୍ଲାଗି ମୁଇଁ ଦେଇ ଦଉଛେ। ଲେଟ୍ ହେଇଗଲାନ କିନି ବୋଲେ ସେଥିର୍ଲାଗି ଦେଇ ଦଉଛେ। କଞ୍ଚା ମର୍ଚି ଦେଇକିରି ଏନେ ଫୁଟେଇ ଦଉଛେ, ରସୁଣ ଆଉ ସୋରଷୋ କଞ୍ଚା ମିର୍ଚା। ମେନ୍ କଥା ହେଲା ରାନ୍ଧବାଟା କିଛି ନାଇଁ ଲାଗେ, ବାକି ହାତ ଯେନ୍ ଦରଦ ହଉଛେ ହେଥିଲାଗି ବୋଲିକିରି ମାନେ କିଛି ଜିନିଷଟା କରିକା ଯେ ନି ହଉଛେ। କେତେ କଷ୍ଟେ ମାନେ ଇ ଜିନିଷଟାକେ ବି ଉଠେଇ ଯେ ମତେ ବହୁତ କଷ୍ଟ ଲାଗୁଛେ। ଦୁଇ ହାତେ କିଛି କରି ନି ପାରୁଛେ, ବହୁତ କଷ୍ଟ କରୁଛେ, ମାନେ ବହୁତ ତକଲିଫ ହଉଛେ ହାତ ଲାଗି। କାଁ ସୁରେ ଥିଲି ଯେ ହେଦିନ ଅପରେସନ୍ କରିକା ଯେ ମୁଇଁ ଗଲି, ଆଉ ଏଖେନ୍ ହଇରାଣ ହଉଛେ। ପରଦିନ ଦରଦ ବାହାରିଛେ ଯେ ମୋର୍ ପୁରା ଜାନ ଜୀବନ ଛାଡ଼ି ଯାଉଛେ। ଏଇନା ଦେଖୁନ୍, ଭାତ ଫୁଟେଇଦେଲି। ଏଇନା ସୋରଷୋ ଟିକେ ଥିଲା, ଆଉ ଟିକେ ସୋରଷୋ ଦେଇଦଉଁ। ସୋରଷୋ ଦେଲା ପରେ ଏଇନା ମୁଇଁ ଦେଇ ଦଉଛେ ମର୍ଚିକେ, ମର୍ଚି ଗୁଟେ ଦଉଛେ। ଦେଖୁନ୍, ମର୍ଚି ଦେଇଦେଲି। ଆଉ ଆଜି ଫେଡ଼ୁଆ ଦିଆ ବାଇଗଣ ଭର୍ତ୍ତା କରୁଛେଁ।
ପିଆଜ ଅଲଗା କରସନ୍, ହେଣ୍ଡୁଆ ବାଲା କରୁଛେ। ହେଣ୍ଡୁଆ ଦେଇଦେଲି, ଘାଟି ବି ନି ପାରୁଛେ ମତେ। ତାପରେ ବାଇଗଣକେ ପୁଡ଼େଇଛେ ଆଉ ଭଲଟେ ବାଇଗଣଟା। ଆଉ ଏଇଟା ଗୁଟେ ବିଲାତି ନେଇଛେ, ଗୁଟେ ବାଇଗଣ ଆଉ ଗୁଟେ ବଡ଼ ବାଇଗଣଟେ ଆଉ ଗୁଟେ ବିଲାତିଟେ, ମିଡ଼ିୟମ୍ ସାଇଜ୍ ବିଲାତି ହେ। ତ ହେଣ୍ଡୁଆ ଭାଜି ହେଲା ପରେ ସିଧା ବିଲାତି ଆଉ ବାଇଗଣକେ ଦେଇଦେବି। ତାପରେ ଏନେ ଦେଇଦଉଛେ ନୁନ୍, ଯେତ୍କି ଆମକେ ଦରକାର ନୁନ୍ ଦେଇଦେବି। ଆଉ ଇନେ ରଖିଛେଁ ଲେସୁନ୍ କୁଚିକିରା, ଦେଖୁନ୍, ଚାର୍ କଲି ଲେସୁନ୍ ଅଛେ, କୁଚିକିରା ରଖିଛେ, ସେଟାକେ ଏଖେନ୍ ଦେବି। ଖରା ଲାଗୁଛି, ହାତ କରି ନି ପାରୁଛେ। ଘାଟି ଦେବେ ଆଉ ମିଡ଼ିୟମ୍ ଲୋ ଫ୍ଲେମ୍ କରିକିରା ଏଟାକେ ଖାପନି ଗୁଟେ ଖାପି ଦେବେ। ଏখানে ଏଟାକେ ଖାପି ଦେବି। ବାଇଗଣ ଭର୍ତ୍ତା ଦେଖ, ଏଟା ହଉଛି ବାଇଗଣ ଭର୍ତ୍ତା। ଆଉ ଏନ୍ତା ଥରେ ବନେଇକିରି ଖାଇ ଦେଖିବେ, ପୁରା ଲେସୁନର ଫ୍ଲେଭର ଯେନ୍ ଅଛି କିନି, ପୁରା ଷ୍ଟ୍ରଙ୍ଗ ହେଇକିରି ବାସ୍ନା ହେସି, ବହୁତ ବଢ଼ିଆ ବାସ୍ନା ହେସି। ଥରେ ଏନ୍ତା ବନେଇକିରି ଖାଇ ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ମୋତେ ବତାବେ, ଭଲ ଲାଗଲା କି ଖରାପ ଲାଗଲା ଯେ। ତ ଠିକ୍ ଅଛି, 3 ବଜବା ଆଉ 10 ମିନିଟ୍ ଅଛି। ତ ମୁଇଁ ଯାଉଛେ ଆଜ୍ଞାକେ କହିବି, ଦୁକାନେ ରହିଯିବି ହେଲେ ସେ ଗାଧବେ। ଆଉ ଅଂଶୁ ଆଉ ତା ଦାଦି ଯାଇଛନ୍ ଛକନେ ଗୁଟେ ଇଏଟା ଅଛେ, ପାଞ୍ଚ ପାଲା ଜଣେ ବଦେଇଥିଲେ, ତ ତାଙ୍କର ପିଲା ଛୁଆ ଥିଲା ଗୁଟେ ଆଉ ଟୁକେଲ ଛୁଆ ଗୁଟେ ଲାଗି ବଦେଇଥିଲେ। ତ ଟୁକେଲ ଛୁଆ ହେଲା ବେଲେ ସେ ପାଞ୍ଚ ପାଲା କରିଛନ୍। ଆଜ୍ ଉଦ୍ୟାପନ ଅଛେ ତାର୍, ମାନେ କେନ୍ତା କରସନ୍ ଯେ ଆଜ୍ ଲାଷ୍ଟ ତ ସେଥିର୍ଲାଗି ବୋଲିକିରି ସେନେ ଯାଇଛନ୍। କାଲ୍କି ଯାଇଥିଲେ ପାଲା ଦେଖି, ଆଉ ଏ ସେଟା କରୁଛନ୍। ଆପଣମାନକେ ଆଉ ଗୋଟେ ଜିନିଷ ଦେଖଉଛେ, ଦେଖୁନ୍, ଏଇଟା ହଉଛି ମୋର୍ ବିହାଘର ବେଲେ ଦେଇଥିଲେ ଇଏଟା, କାଣା କହିବି, ରନ୍ଧାଘର ଆରମାଲି। ତ ସେଟା ଭଙ୍ଗେ ଭୁଙ୍ଗା କରି ତ ମୂର୍ଚା ଖାଇ ଖାଇକିରି ଗୁଣା ହେଇଯାଇଛେ ଏଇଟା। ଏଇଟା ଦେଖୁନ୍, ମୁଇଁ ଆପଣକେ ବ୍ୟାକ୍ କ୍ୟାମେରା କରି ଦେଖ। ତାର ହାଲତ ଦେଖନ୍ତୁ, ଏଟାକେ ମୂଷା କାଟି ଦେଇଛେ ଇଆଡ଼ୁ, ଇଆଡ଼ୁ ଜାଲିରେ ମୂଷା କାଟି ଦେଇଛେ। ଆଉ ଉପରଟା ବି ଦେଖୁନ୍, ମୁର୍ଚା ଖାଇ ଦେଇଛେ। ଇଆଡ଼ଟା ଠିକ୍ ଅଛେ, ଟିକେ ବାକର ଖାଲି କାଟିଛେ। ଆଉ ଆ କାଠଟା ବି ସବୁ ଠିକ୍ ଅଛେ, ଖାଲି ଜାଲିଟାକେ କାଟି ଦେଇଛେ। ଆଉ ଭିତରଟା ଟେଢ଼ା ଟେଢ଼ା ହେଇଯାଇଛେ, ସିଧା କରିଦେଲେ ହେତା। ଏଟା ଭାଙ୍ଗି ଯାଇଛେ, ତ ହେଟାକେ କବାଡ଼ି ବାଲାକେ ଦେବା ଲାଗି ବାହାର କରିଛନ୍। ଆଉ ଗୋଟେ ଏଇନା ଦେଖୁନ୍, ଫ୍ରିଜ୍ ଗୋଟେ ଅଛେ, ଏଇଟା ବି ଭାଙ୍ଗି ଯାଇଛେ, ମାନେ ଖରାପ ହେଇଯାଇଛେ ସବୁ ତ ଏଇ ଫ୍ରିଜ୍ଟା। ତ ଏଇଟାକେ ବି କବାଡ଼ି ବାଲାକେ ଦେବା ଲାଗି ବାହାର କରିଛନ୍। ତ ମୁଇଁ କହିଲି ଚେକ୍ କରବି, ଯଦି ବନବା ହେଲେ, ମାନେ କିଛି ଉପାୟ ଯଦି ଇଥି କରି ବନବା ତ ଭଲ୍ କଥା, ଆଉ ନାଇଁ ହେଲେ କବାଡ଼ି ବାଲାକେ ଦେଇଦେବା। ଫ୍ରିଜ୍ଟା ତ ବନେନି, ବନାଲେ ଏଖେନ୍ ବେଶୀ ପଇସା ଖର୍ଚ୍ଚା। ଯେତ୍କି ଆପଣ 8-10 ହଜାର ଯଦି ଦେଇକରି ଫ୍ରିଜ୍ ବନାବେ, ତ ନୂଆ ଫ୍ରିଜ୍ କାଏଁ ଘିନି ନି ଆନି ଆଇବେ? ତ ହେଥିର୍ଲାଗି ବୋଲିକିରି ଆମେ ଅଲଗା ଫ୍ରିଜ୍ ଆନି ଆନୁ। ସେ ଫ୍ରିଜ୍ଟା ତ ନି ବନେ, ହେଟାକେ କବାଡ଼ି ବାଲାକେ ଦେଇଦେମା। ରେକ୍ଟା ଦେଖିବି ଆଉ ଦେମା କହିଲି, ଆଇଥିଲା ନେଇକା ଯେ, ବାକି ମୁଇଁ କହିଲି କାଲ୍କେ ଆସ୍ବ ନେଇକା ଯେ, ଆଉ କାଲ୍କେ ଦେମା କହିଲି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କି ହିଁ। ଆଉ ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକିରି। ଆଉ ଯଦି ଭଲ ଲାଗିଛେ ହେଲେ ଲାଇକ୍ ଗୋଟେ କରିକି ନେଇ ଭୁଲବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚିଯିବ। ତ ଏଇନା ସେ ମେସେଜ୍ ହେଲା କହିକି ଦେଖୁଛେ। ତ ଠିକ୍ ଅଛେ, ଆଜିର ଭିଡ଼ିଓଟାକେ ଏଇନା ହିଁ ରଖମା। ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।